ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି Core 4 education honours class, +3 second semester. Okay, ଆଜି ଆମେ ଦେଖିବା କ୍ୟାରଲ୍ ଙ୍କ ଶିକ୍ଷଣ ତତ୍ତ୍ୱ। କ୍ୟାରଲ୍ ଙ୍କ ଶିକ୍ଷଣ ତତ୍ତ୍ୱ। ଓକେ, ଏଇ ଯେଉଁ ଟପିକ୍ ଆପଣ ପଢ଼ୁଛନ୍ତି, ଏଇଟା ଆପଣ କାହିଁ ପଢ଼ୁଛନ୍ତି? ଆଉ ଯଦି ଆପଣ ଜାଣିନାହାନ୍ତି ଆପଣ କାହିଁ ପଢ଼ୁଛନ୍ତି, ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ଯାଇ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ପ୍ଲେଲିଷ୍ଟ ଚେକ୍ କଲେ ଆପଣ ସେଥିରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିବାକୁ ପାଇବେ। ପିଲାମାନେ ଜାଣିପାରୁନାହାନ୍ତି, ସାର୍ ଆମେ କେଉଁଠୁ ପାଠ ପଢ଼ିବୁ, କ'ଣ କରିବୁ? ଆରେ ତୁମେ ତ ଚ୍ୟାନେଲକୁ ଆସିଲ, ତୁମେ ସିଧା ପଳେଇବ ପ୍ଲେଲିଷ୍ଟକୁ, ହେଲା। ତୁମକୁ ବର୍ତ୍ତମାନ ମୁଁ କହୁଛି, ଏବେ ଯେଉଁ ତୁମେ ପାଠ ପଢ଼ୁଛ ଏଇଟା ହେଉଛି କ'ଣ? Core 4 paper, education honours core 4 +3 second semester. ତୁମେ ଯାଇ ଖୋଜ ସେ ପ୍ଲେଲିଷ୍ଟଟା କେଉଁଠି ଅଛି, ତୁମେ ପାଇଯିବ, ହେଲା। ପ୍ଲେଲିଷ୍ଟ ଅଛି ଗୋଟେ ଜାଣିଛ ନା ପ୍ଲେଲିଷ୍ଟ କେଉଁଠି ଅଛି ସେଇଟା ତୁମେ ଜାଣିଛ ନା? ତୁମେ ସେଇ ପ୍ଲେଲିଷ୍ଟକୁ ଯାଇକି ଦେଖ କେଉଁଠି ଅଛି କ'ଣ ନାହିଁ, ସର୍ଚ୍ଚ କର ଆଉ ଭିଡ଼ିଓଟା ଭଲସେ ଦେଖ, ମନ ଧ୍ୟାନ ଦେଇ ଶୁଣ। ଡାଉଟ୍ ବାହାରିଲେ କମେଣ୍ଟ କର, ମୁଁ ଭଲସେ ବୁଝେଇବି, ହେଲା। ବାସ୍। ଆଚ୍ଛା ଦେଖ, ଏଇଟା ଆମେ ଦେଖିବା, ଆଜି ଆମେ ଦେଖିବା କ୍ୟାରଲ୍ ଙ୍କ ଶିକ୍ଷଣ ତତ୍ତ୍ୱ। ଏଇଟା ଆପଣ କାହିଁ ପଢ଼ିବେ? ଶିକ୍ଷଣ ମାନେ କ'ଣ? ଶିକ୍ଷଣ ମାନେ ହେଉଛି ଶିଖିବା। ପାଠ ଶିଖିବାକୁ କ'ଣ କହନ୍ତି? ଶିକ୍ଷଣ କହନ୍ତି। ଆଉ ଶିକ୍ଷାଦାନ ମାନେ ହେଉଛି ଶିଖେଇବା। କ୍ଲିଅର୍? ବାସ୍। ତ ଏଇ ଯେଉଁ ଶିକ୍ଷଣ ବା ଯେଉଁ ଶିଖିବା, ତାର ଏମିତି କ'ଣ ତତ୍ତ୍ୱ ରହିଛି? ତତ୍ତ୍ୱ ମାନେ ହେଉଛି ଥିଓରି। ଥିଓରି ଖାସ କରି କିଏ ଦେଇଥାନ୍ତି? ଯେଉଁମାନେ ମହାନ ମହାନ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ଖାସ କରି ମହାନ ମହାନ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁମାନେ ଖାସ କରି ପ୍ରଫେସର ଅଛନ୍ତି, ସେମାନେ ଖାସ କରି ଏଠି ତତ୍ତ୍ୱ ଦେଇଥାନ୍ତି ବା ଥିଓରି ଦେଇଥାନ୍ତି। କାହିଁକିନା ସେମାନେ ସେଥିରେ ରିସର୍ଚ୍ଚ କରିଛନ୍ତି, ସେମାନେ ସେଥିରେ ଅଭିଜ୍ଞ, ସେମାନେ ସେଥିରେ ଖାସ କରି ଏକ୍ସପିରିଏନ୍ସଡ, ସେଇଥିପାଇଁ ସେମାନେ ଏଠି ଖାସ କରି କ'ଣ ଦେଇଛନ୍ତି? ଥିଓରି ଦେଇଛନ୍ତି। ଓକେ, ତାହେଲେ କ୍ୟାରଲ୍ ଏଠି ଖାସ କରି କ'ଣ? ଜଣେ ମହାନ ଶିକ୍ଷାବିତ୍। ତ କେମିତି ଖାସ କରି ପିଲାଟେ ପାଠ ଶିଖିବ, ପାଠ ଶିଖିବାର ଏମିତି କେଉଁ କେଉଁ ତତ୍ତ୍ୱ ରହିଛି, କେଉଁ କେଉଁ ଥିଓରି ରହିଛି, ତ ସେଇ କଥା ସେ କହିଛନ୍ତି। ଦେଖନ୍ତୁ, ସେଇଠି ଖାସ କରି 5 ଗୋଟି ଉତ୍ପାଦକ ଉପରେ ସେ ଖାସ କରି କହିଛନ୍ତି, ଗୋଟେ ପିଲାଟେ ଯଦି ପାଠ ପଢ଼ିବା ଦରକାର, ତାହେଲେ ଏଠି 5 ଗୋଟି ଉତ୍ପାଦକ ଉପରେ ସେ ନିର୍ଭର କରିବା ଦରକାର। କ'ଣ କ'ଣ ମୁଁ ଆପଣଙ୍କୁ କହିବି ଲାଷ୍ଟକୁ, ଆପଣ ଟେନସନ୍ ନିଅନ୍ତୁନି, କିନ୍ତୁ କ'ଣ କ'ଣ ମୁଁ ଅଣ୍ଡରଲାଇନ୍ କରିଛି ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ସେ କହିଛନ୍ତି, ଆମେ ଦେଖିବା, ଏହି ମଡ଼େଲ ଅନୁସାରେ ଗୋଟିଏ ଛାତ୍ର ପାଇଁ ଏକ ବା ଅଧିକ ଶିକ୍ଷାଦାନ ପଦ୍ଧତି ଉପଯୁକ୍ତ ବିବେଚିତ ହୋଇପାରେ। ତାହେଲେ ଏଠି କ୍ୟାରଲ୍ ଙ୍କ କଥା ଯଦି ଆମେ ଦେଖିବା, ସେଠି କହୁଛନ୍ତି ଯେ ଗୋଟେ ଛାତ୍ର ପାଇଁ କେବଳ ଯେ ଗୋଟେ ଶିକ୍ଷାଦାନ ପଦ୍ଧତି ଅଛି ତାହା ନୁହଁ, ତା ପାଇଁ ଏଠି ଖାସ କରି ବହୁତ ସାରା ଶିକ୍ଷାଦାନ ପଦ୍ଧତି ଅଛି। ଶିକ୍ଷାଦାନ ପଦ୍ଧତି ମାନେ ସାର୍ ତାକୁ ଏଠି ବିଭିନ୍ନ ଭାବରେ ଶିକ୍ଷାଦାନ କରିପାରିବେ। ସାର୍ ଯେ ଗୋଟେ ପିଲାକୁ ଗୋଟେ ବାଗରେ ପଢ଼େଇବେ ତାହା ନୁହଁ, ସେ ବିଭିନ୍ନ ପଦ୍ଧତି ଆପଣଙ୍କୁ ଏଠି ବିଭିନ୍ନ ମାଧ୍ୟମରେ ଏଠି ଖାସ କରି ପଢ଼େଇ ପାରିବେ। ଏ ନୁହଁ, ଏଇଟା କିଏ କହୁଛନ୍ତି? କ୍ୟାରଲ୍ କହୁଛନ୍ତି। ହଁ, ତାପରେ ସେ କହୁଛନ୍ତି ଗୋଟିଏ ପଦ୍ଧତି ଛଡ଼ା ଅନ୍ୟ ଉପାୟ ନଥାଇପାରେ ବା ନିର୍ଦ୍ଦିଷ୍ଟ ଶିକ୍ଷା ପଦ୍ଧତି ସ୍ଥିର କରିବା କଷ୍ଟକର ହୋଇପାରେ। ଶେଷଟାରେ ଶିକ୍ଷାର ଲକ୍ଷ୍ୟ ପରିବର୍ତ୍ତିତ ହୋଇଥାଏ କିମ୍ବା ଛାତ୍ରକୁ ସେହି ଶିକ୍ଷା ବା ସେହି ଶ୍ରେଣୀରେ ଶିକ୍ଷା ଦିଆଯାଏ ନାହିଁ। ମାନେ ଆପଣ ଭାବନ୍ତୁ, ସେଠି କହିଲେ ଯଦି ଏଠି ଗୋଟେ ଶିକ୍ଷା ପଦ୍ଧତି ଆପଣେଇକି ବା ଶିକ୍ଷାଦାନ ପଦ୍ଧତି ଆପଣେଇକି ଏଠି ସାର୍ ଗୋଟେ ପିଲାକୁ ଶିଖେଇବେ, ତାହେଲେ କେଉଁଠି ନା କେଉଁଠି ସେ ଏଠି ଗୋଟେ ଶିକ୍ଷାଦାନ ପଦ୍ଧତି ଆପଣଙ୍କୁ ଯେତେବେଳେ ଶିଖେଇବେ ତାଙ୍କୁ ଏଠି ସହଜ ହେଉଥିବ, କିନ୍ତୁ ଯେତେବେଳେ ଆଉ ଗୋଟେ ଶିକ୍ଷାଦାନ ପଦ୍ଧତି ଆପଣେଇକି ପିଲାକୁ ପଢ଼େଇବେ ବା ଶିଖେଇବେ ତାଙ୍କୁ ଯେତେବେଳେ କଷ୍ଟ ହେଉଥିବ। କିଏ ନ ଏମିତି ହେଇପାରେ। କିନ୍ତୁ ସେ ଯାହା ହେଉ ନା କାହିଁକି ଲାଷ୍ଟକୁ ଶିଖେଇ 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 ଶିଖେଇକି ସେଇ ଶ୍ରେଣୀ ଗୃହରୁ ତାକୁ ସେଇଠି କ'ଣ କରିଥାନ୍ତି, ବିଦା କରିଥାନ୍ତି। ଅର୍ଥାତ୍ ସେଇ ଶ୍ରେଣୀ ସେ କମ୍ପ୍ଲିଟ୍ କରିକି ଆଉ ଗୋଟେ ଶ୍ରେଣୀକି ସେ ଯାଇଥାଏ। କିଏ ନ ମୋ କଥାକୁ ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। କ୍ୟାରଲ୍ ଯାହା କହୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି, ଆପଣ ଏଠି ଖାମଖିଆଲି ଭାବନ୍ତୁନି। ସେଇଠି କହିଛନ୍ତି ଯେ ଗୋଟେ ପିଲାଟେ ଯଦି ବା କଷ୍ଟକର ମାଧ୍ୟମରେ ଏଠି ଗୋଟେ ଶିକ୍ଷାଦାନ ପଦ୍ଧତି ଗ୍ରହଣ କରୁଛି ବା ସାର୍ ତାକୁ ଗୋଟେ କଷ୍ଟକର ମାଧ୍ୟମରେ ଯଦି ଗୋଟେ ଶିକ୍ଷାଦାନ ପଦ୍ଧତିକୁ ଦେଉଛନ୍ତି, କିନ୍ତୁ ତାକୁ ଯଦି ସହଜରେ ପ୍ରଥମେ ସେଇଠି ଶିକ୍ଷାଦାନ ପଦ୍ଧତି ଦେଇଥିଲେ ସେ ଯାହା ହେଉନା କାହିଁକି ଲାଷ୍ଟକୁ ସେଇଠି ଗୋଟେ ଶିକ୍ଷାନୁଷ୍ଠାନ ଛାଡ଼ିକି ବା ଆପଣ କହିପାରିବେ ଗୋଟେ ଶିକ୍ଷା ଶ୍ରେଣୀ କକ୍ଷ ଛାଡ଼ିକି ସେ ଆଉ ଗୋଟେ ଶ୍ରେଣୀ କକ୍ଷକୁ ଯାଇଥାଏ। ଓବିୟସଲି ସେ ଅଷ୍ଟମରୁ ଏଠି ନବମକୁ ଯାଇଥାଏ କି ନହେଲେ ଷଷ୍ଠରୁ ସେ ସପ୍ତମକୁ ଯାଇଥାଏ। ଆରେ ପାଠପଢ଼ା ସରିଲେ ସେ କ'ଣ କରିବ? ଏଠି ଗିନି ବାଡ଼େଇବ କି ସେଇ କ୍ଲାସ୍ରେ? ଯଦି ସେ ଫେଲ୍ ହେଲା ପୁଣି ଥରେ ସେଇଠି ସେ ବସିବ। ଯେହେତୁ ଏମିତି ଚେଞ୍ଜ ହେଉଛି, ମନ ଧ୍ୟାନ ଦେଇ ଶୁଣନ୍ତୁ, ଯେହେତୁ ଏମିତି ଚେଞ୍ଜ ହେଉଛି, କକ୍ଷର ଯେହେତୁ ଚେଞ୍ଜ ହେଉଛି, ତାହେଲେ କ'ଣ ହେଉଛି? ତାହେଲେ କ'ଣ ହେଉଛି? ଏଇଠି ଦେଖନ୍ତୁ, ଶିକ୍ଷାଦାନ ସ୍ତରରେ ଶିକ୍ଷକ ଏଠି ନିର୍ଦ୍ଧାରିତ ପଦ୍ଧତିରେ ଶିକ୍ଷାଦାନ କରନ୍ତି, କିନ୍ତୁ ଯଦି ତଦ୍ୱାରା ଫଳ ଭଲ ନହେଲା ତେବେ ପଦ୍ଧତିର ପରିବର୍ତ୍ତନ ହୁଏ, ଯାହାକି କଷ୍ଟସାଧ୍ୟ। ଏଇଠି ଦେଖନ୍ତୁ ଆସିଗଲା ଆମର କଥା। ଏଇଠି ଦେଖନ୍ତୁ, ଶିକ୍ଷା ପରିବେଶ ବା ଶିକ୍ଷାନୁଷ୍ଠାନ ଛାତ୍ର କେତେକ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିଥାଏ। ହଁ, ତେଣୁ ସମୟ ଦୃଷ୍ଟିରୁ କ୍ୟାରଲ୍ ଏକ ଶିକ୍ଷାଦାନ ତତ୍ତ୍ୱର ଉଦ୍ଭାବନ କଲେ। ବୁଝିଲେ ଏଠି? ଆରେ ପଏଣ୍ଟ କଥା ଆପଣ ଜାଣିଲେ? ଯେହେତୁ ଗୋଟେ ପିଲାଟି ଖାସ କରି ସେ କେଉଁଠି ନା କେଉଁଠି କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଗୋଟେ ଶ୍ରେଣୀ କକ୍ଷରେ ରହୁଛି, ପୁନର୍ବାର ଆଉ ଗୋଟେ ଶ୍ରେଣୀ କକ୍ଷକୁ ସେ ଯାଉଛି, ଏମିତି ହେଇ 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 ତାର ଯେତେବେଳେ ଶିକ୍ଷା ବର୍ଷ ଶେଷ ହେଉଛି, ସେ ଆଉ ଗୋଟେ ଶ୍ରେଣୀକୁ ଯାଉଛି, କିମ୍ବା ଟୋଟାଲ୍ ଉପରେ ସେ ପାଠ ସାରିକି ଆଉ ଗୋଟେ ପୁରା ଅନୁଷ୍ଠାନକୁ ଯାଉଛି, କିମ୍ବା ଟୋଟାଲ୍ ଉପରେ ସେ ପାଠ ପଢ଼ା ଶେଷ କରିଦେଉଛି, ସାର୍ଟିଫିକେଟ୍ ନେଇ ଘରକୁ ପଳାଉଛି। ବୁଝିଲ? ତାହେଲେ ଏମିତି ଯେଉଁ ହେଉଛି ଟୋଟାଲ୍ ଉପରେ, ସେଥିପାଇଁ ସେ କ'ଣ କରିଛନ୍ତି ନା ଶିକ୍ଷାଦାନ ତତ୍ତ୍ୱ ସେ ଆଣିଛନ୍ତି। ଶିକ୍ଷାଦାନ ତତ୍ତ୍ୱ ଆପଣ ଶିକ୍ଷଣ ତତ୍ତ୍ୱ ଯାହା କହିଲେ ଚଳିବ, କିଛି କଥା ନାହିଁ, ଆଣିଛନ୍ତି। ତ ତାର ସେଇଠୁ 5ଟା ଉତ୍ପାଦକ ଆପଣ ମନେ ରଖିବେ, 5ଟା ଉତ୍ପାଦକ କଥା ସେ କହିଛନ୍ତି। କିଏ? କ୍ୟାରଲ୍ କହିଛନ୍ତି। ଅର୍ଥାତ୍ ସେ ଯେଉଁ ମଡ଼େଲ୍ ଆଣିଲେ, ସେ କହିଲେ ଯେ ଏଇ 5ଟା ଉତ୍ପାଦକ ମାଧ୍ୟମରେ ଖାସ କରି କ'ଣ ହେଉଛି ନା ଗୋଟେ ଶିକ୍ଷାଦାନ ପଦ୍ଧତି ଖାସ କରି ଆଗକୁ ଯାଉଛି। କ୍ଲିଅର୍? ସାର୍ ଯେତେବେଳେ ପାଠ ପଢ଼ାଉଛନ୍ତି ପିଲାକୁ, ଏଇ 5ଟା ଉତ୍ପାଦକ ମାଧ୍ୟମରେ ଖାସ କରି ସାର୍ କ'ଣ କରିଥାନ୍ତେ ନା ପାଠ ପଢ଼େଇଥାନ୍ତେ। ତାହେଲେ କ'ଣ କ'ଣ ସେ ଉତ୍ପାଦକ? ଦେଖନ୍ତୁ, ଏଇଠି ସେ କହିଲେ ଯେ, କ୍ୟାରଲ୍ କହିଲେ ଯେ ଏଥିରୁ 3ଟି ହେଉଛି ବିଦ୍ୟାଳୟ ପ୍ରବେଶ ସମୟରେ ଛାତ୍ରର ଅବସ୍ଥା ସମ୍ବନ୍ଧୀୟ ଉତ୍ପାଦକ, ଆଉ 2ଟା ହେଉଛି ଶିକ୍ଷା ପଦ୍ଧତି ସମ୍ବନ୍ଧୀୟ ଉତ୍ପାଦକ, କ୍ୟାରଲ୍ କହିଲେ। ହେଲା, ତ ସେ ଯାହା ହଉ ନା କାହିଁକି ସବୁ ତ ଏଠି ଖାସ କରି ମିଶିକି ତ ଗୋଟେ ଶିକ୍ଷାଦାନ ପଦ୍ଧତିର ଉତ୍ପାଦକ ତ ହେବ ନା। ମାନେ ଆପଣ ଭାବନ୍ତୁ ଏଇ 5ଟା ଖାସ କରି କାହାର ଉତ୍ପାଦକ ନା ଶିକ୍ଷାଦାନ ପଦ୍ଧତିର ଉତ୍ପାଦକ ସେ କହିଛନ୍ତି। ଓକେ, ବାସ୍ ଦେଖନ୍ତୁ, ପ୍ରଥମେ ହେଉଛି ସାମର୍ଥ୍ୟ। ସାମର୍ଥ୍ୟ ମାନେ କ'ଣ? ଆପଣ ଭାବନ୍ତୁ ଗୋଟେ ପିଲାର ଯଦି ସାମର୍ଥ୍ୟ ନଥିବ, ତାହେଲେ କେଉଁଠି ନା କେଉଁଠି ସାର୍ ତାକୁ ଯେତେ ବାଟିକି ପିଆଇଲେ ମଧ୍ୟ ସେ କିଛି କିଛି ବୁଝିପାରିବନି। ତେଣୁକରି ସାର୍ ତାକୁ ଏଠି ଖାସ କରି କ'ଣ ଦେଖିଥାନ୍ତି? ସାର୍ ଏଠି ଖାସ କରି ପିଲାର କ'ଣ ଦେଖିବା ଉଚିତ? ପ୍ରଥମେ ସାମର୍ଥ୍ୟ ଦେଖିବା ଉଚିତ। ଏଇଟା କିଏ କହିଲେ? କ୍ୟାରଲ୍ କହିଲେ। କ୍ୟାରଲ୍ କହିଲେ ଯେତେବେଳେ ଖାସ କରି ଗୋଟେ ମାନେ ଟିଚର୍ ଶିକ୍ଷାଦାନ କରିଥାନ୍ତି ବା ଟିଚିଂ କରିଥାନ୍ତି, ଗୋଟେ ପିଲାର ପ୍ରଥମେ ସାମର୍ଥ୍ୟକୁ ଦେଖିବା ଦରକାର। ଏଇଟା ହେଉଛି ପ୍ରଥମ ଉତ୍ପାଦକ। ସେକେଣ୍ଡରେ କ'ଣ ନା ପାଠ୍ୟ ସମୟ, କେଉଁ ସମୟରେ ଖାସ କରି ତାକୁ ପଢ଼ିବା ଦରକାର। ହେଲେ ଆପଣ ଭାବନ୍ତୁ ଗୋଟେ ପିଲାକୁ ଶହେ ଶହେ ନିଦ ଲାଗୁଛି, ହଁ, ସାର୍ ତାକୁ କ'ଣ କହିବେ? ତୁମେ ପାଠ ପଢ଼େଇବା ଏଇ ଟାଇମ୍ରେ, ଶୁଅନି ଶୁଅନି ଆମେ ପାଠ ପଢ଼ିଦେବା। ତ ସେଇ ଟାଇମ୍ରେ ସେ କ'ଣ ପାଠ ପଢ଼ିବ? ତାକୁ କ'ଣ ପଢ଼ିବାରେ ମନ ଲାଗିବ? ସେମିତି ତ ହେବନି ନା। ତାହେଲେ ପାଠ୍ୟ ସମୟ ମଧ୍ୟ ଏଠି ଖାସ କରି ସାର୍ ଏଠି ସ୍ଥିର କରିବା ଦରକାର। କ୍ଲିଅର୍? ବାସ୍। ଆଉ ଏମିତି କ'ଣ ଉତ୍ପାଦକ ଅଛି? ଆଉ ଗୋଟେ ହେଉଛି ହୃଦୟଙ୍ଗମ କରିବାର ଶକ୍ତି। ଗୋଟେ ପିଲାଟେ ସିନା ଖାସ କରି ଏଠି ପାଠ ପଢ଼ୁଛି, ସେ ଆକ୍ଚୁଆଲି କେତେ ଏଠି ହୃଦୟଙ୍ଗମ କରୁଛି। ସାର୍ ତାକୁ ଗୋଟେ କଥା କହିଲେ ଯେ ସୂର୍ଯ୍ୟ ଏଠି ପୂର୍ବ ଦିଗରେ ଉଦୟ ହୁଅନ୍ତି। ଗୋଟେ ପିଲା ଯଦି ସୂର୍ଯ୍ୟ କ'ଣ ଜାଣିନଥିବ, ପୂର୍ବ ଦିଗ କ'ଣ ଜାଣିନଥିବ, ଦିଗମାନଙ୍କୁ ଜାଣିନଥିବ, ତାହେଲେ ସେଠି କ'ଣ ପାଠ ପଢ଼ିବ ସେ? ତେଣୁକରି ସାର୍ ଯେତେବେଳେ କହିବେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେଇଟା କହିବା ପୂର୍ବରୁ ସାର୍ ଏଠି ଗୋଟେ ପିଲା ପଢ଼ିବା ଦରକାର ଯେ ଦିଗ ମାନେ କ'ଣ, ସୂର୍ଯ୍ୟ ମାନେ କ'ଣ, ସାର୍ ତାକୁ ପଢ଼ିବା ଦରକାର ବା ଏଠି ବୁଝିବା ଦରକାର, ତାହେଲେ ଯାଇକି ସେଇଠି ହୃଦୟଙ୍ଗମ କରିପାରିବ। ଷ୍ଟେପ୍ ବାଇ ଷ୍ଟେପ୍ ଏଠି ସବୁକିଛି ସାର୍ କରିବା ଦରକାର। ହଁ, ଆରେ ବୁଝିପାରୁଛନ୍ତି? ଏଇଟା ହେଉଛି 3 ନମ୍ବର ଉତ୍ପାଦକ କ'ଣ ନା ହୃଦୟଙ୍ଗମ କରିବାର ଶକ୍ତି କେତେ ଅଛି ତା'ର। 4 ନମ୍ବର କ'ଣ? 4 ନମ୍ବର ଶିକ୍ଷାଦାନ ପଦ୍ଧତି ଉତ୍ପାଦକ କ'ଣ? କ୍ୟାରଲ୍ ମତରେ ସେ କହିଲେ ଶିକ୍ଷଣ ପାଇଁ ପରିସ୍ଥିତି ଓ ସୁବିଧା ମଧ୍ୟ ରହିବା ଦରକାର। ପିଲାଟି ଖାସ କରି ଯେଉଁ ପାଠ ଶିଖୁଛି, ଶିକ୍ଷଣ ମାନେ ପାଠ ଶିଖିବା, ଓକେ। ତ ପିଲାଟି ଯେଉଁ ଖାସ କରି ପାଠ ଶିଖୁଛି, ତା ପାଇଁ ଏଠି ଖାସ କରି କେଉଁ ଭଳି ପରିସ୍ଥିତି ରହିବା ଦରକାର, କେଉଁ ଭଳି ସୁବିଧା ରହିବା ଦରକାର, କେଉଁ ଭଳି ସୁବିଧା ପାଇଲେ ବା କେଉଁ ଭଳି ପରିସ୍ଥିତି ପାଇଲେ ସେ ଖାସ କରି ଏଠି ପାଠ ଶିଖିବ, ସେଇଟା ମଧ୍ୟ ଏଠି ସାର୍ ଦେଖିବା ଦରକାର। ନା କି ଏଠି ସେ ମନ ଇଚ୍ଛା ଗୋଟେ ସେ ପରିସ୍ଥିତି ଯେଉଁଭଳି ପରିସ୍ଥିତିରେ ସେ ଏଠି ପାଠ ପଢ଼େଇଦେବେ, ଏମିତି ହେବନି ନା। ବୁଝୁଛ ନା? ଏଇଟା ହେଉଛି ଉତ୍ପାଦକ। ତାପରେ ଲାଷ୍ଟ 5 ନମ୍ବର ଉତ୍ପାଦକ ହେଉଛି କ'ଣ ନା ଶିକ୍ଷାଦାନ ପଦ୍ଧତିର ଗୁଣ କ'ଣ ରହିଛି। ସାର୍ ଏଠି ଖାସ କରି ଯେଉଁ ପଦ୍ଧତିରେ ଏଠି ଶିକ୍ଷାଦାନ କରିବେ ତାର ଆକ୍ଚୁଆଲି କେଉଁ ଗୁଣ ରହିଛି, ଭଲ ଗୁଣ ଅଛି ନା ଖରାପ ଗୁଣ ଅଛି, ମାନେ ଆପଣ ବୁଝିପାରୁନାହାନ୍ତି ନା। ଦେଖନ୍ତୁ, ଏଇଲେ ସପୋଜ୍ ସାର୍ ଏଠି ଗୋଟେ ପିଲାକୁ ଡ୍ୟାନ୍ସ କରି କରି ପାଠ ପଢ଼େଇବେ, ଗୋଟେ ପିଲାକୁ ସାର୍ ଏଠି ଖାସ କରି ଡ୍ୟାନ୍ସ କରି କରି ପାଠ ପଢ଼େଇବେ। ଗୋଟେ ପିଲାଟେ ଡ୍ୟାନ୍ସ ମାଧ୍ୟମରେ ପାଠ ପଢ଼ି ପଢ଼ି ଶିଖୁଛି, ଭଲସେ ସେ ପାଠ ତା ମାଇଣ୍ଡକି ନେଇପାରୁଛି, ତାହେଲେ ଏଇଟା ଭଲ ପଦ୍ଧତି ନା ଖରାପ ପଦ୍ଧତି ମୋତେ କୁହନ୍ତୁ। ଏଇଟା ସାର୍ଙ୍କ ପାଇଁ ଏଇ ଯେଉଁ ଶିକ୍ଷାଦାନ ପଦ୍ଧତିଟା ଭଲ ପଦ୍ଧତି ନା ଖରାପ ପଦ୍ଧତି? ଓବିୟସଲି ଭଲ ପଦ୍ଧତି ହେବ। ହଁ, ତାହେଲେ ଏଇଠି ଖାସ କରି କ'ଣ ହେବ ନା ଯେଉଁ 5 ନମ୍ବର ଉତ୍ପାଦ ହେଉଛି, ଉତ୍ପାଦକ ଆପଣ କହିପାରିବେ ଶିକ୍ଷାଦାନ ପଦ୍ଧତିର ଆକ୍ଚୁଆଲି ଗୁଣ କ'ଣ ରହିଛି, ଭଲ ଗୁଣ ଅଛି ନା ଖରାପ ଗୁଣ ଅଛି, ପିଲାଟି ଖାସ କରି ଏଇ ଶିକ୍ଷାଦାନ ପଦ୍ଧତିରେ କେମିତି କ୍ୟାପଚର୍ କରୁଛି, ତାକୁ ଏଠି ଖାସ କରି ସାର୍ ଦେଖିବା ଦରକାର। ଏସନ ବାସ୍। ତ ଏଇ ହେଲା କଥା। ମୁଁ ଆପଣଙ୍କୁ ଆଜି କହିଲି କ୍ୟାରଲ୍ଙ୍କର ଶିକ୍ଷାଦାନ ପଦ୍ଧତି ବା ସରି ଶିକ୍ଷଣ ତତ୍ତ୍ୱ। ଏଇଟା ଲେଖା ହେଇଛି ଶିକ୍ଷଣ, ଏଇଟା ହେଉଛି ଶିକ୍ଷାଦାନ ତତ୍ତ୍ୱ ହେଲା। ଏଇଟା ସେ ଭୁଲରେ ବୋଧେ ଲେଖିଦେଇଛନ୍ତି, କିଛି କଥା ନାହିଁ। ହଁ ତ ଏଇଟା ପୁରା ଭୁଲରେ ଲେଖା ହେଇଛି, ଆଉ ମୋର ବି ଲକ୍ଷ୍ୟ ନଥିଲା। ଦେଖନ୍ତୁ ଏଠି ଟିଚିଂ ଲେଖା ହେଇଛି, ଟିଚିଂ ମାନେ ହେଉଛି କ'ଣ? ଶିକ୍ଷାଦାନ, ମନେ ରଖିଥାନ୍ତୁ। ଏଇଟା ଭୁଲ ହେଲା। ଲର୍ଣ୍ଣିଂ ମାନେ ହେଉଛି ଶିକ୍ଷଣ। ଏ ବହିରେ ଯିଏ ମାନେ ଛାପିଛନ୍ତି ଏଇଟା ଭୁଲ ଛାପିଛନ୍ତି। ଏଇଟା ହେବ କ'ଣ ନା କ୍ୟାରଲ୍ଙ୍କର ଶିକ୍ଷାଦାନ ତତ୍ତ୍ୱ। କ୍ଲିଅର୍? ବାସ୍, ତ ଇଏ ହେଲା କଥା। ତ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବେ, ଦେଖିବେ। ତ ରହୁଛେ, ବନ୍ଦେ ଉତ୍କଳ ଜନନୀ।